ଗଞ୍ଜାମ ରମ୍ଭା ଥାନା ଗଡ଼ହୁମା ଗାଁରେ ଅନ୍ଧବିଶ୍ୱାସରୁ ଅଭାବନୀୟ କାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଜଣେ ପୁରୁଷ ଓ ମହିଳାଙ୍କୁ ଆକ୍ରମଣ। ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକ। ଫୋର୍ସ ସହ ଯାଇ ଥାନା ଆଇଆଇସି ଓ ଅତିରିକ୍ତ ଏସ୍ପିଙ୍କ ତଦନ୍ତ। ଦୁଇ ଜଣଙ୍କୁ ଉଦ୍ଧାର କଲା ପୋଲିସ। ବରଗଡ଼ ଗସ୍ତରେ ମୁଖ୍ୟ ଶାସନ ସଚିବ ଗଙ୍ଗାଧର ମେହେର। ଉଠା ଜଳସେଚନ ପ୍ରକଳ୍ପର ଉପରମୁଣ୍ଡ କାର୍ଯ୍ୟର ସମୀକ୍ଷା। ସିକିରଡ଼ିରେ ଇନଟେକ୍ ୱେଲ୍ ପ୍ରକଳ୍ପ ପରିଦର୍ଶନ। ବୁଲି ଦେଖିଲେ ମେଗା ପାଇପ୍ ପାଣି ଯୋଗାଣ ଉପଚାର ପ୍ଲାଣ୍ଟ। ଉପକୃତ ହେବେ 349 ଗାଁର 5,86,705 ଲୋକ। 2023 ଜାନୁଆରୀ ସୁଦ୍ଧା ସରିବ କାମ। କୁରୁମକେଲରେ ଲୋକଙ୍କ ସହିତ ଆଲୋଚନା। କଂଗ୍ରେସ ନବସଂକଳ୍ପ ଚିନ୍ତନ ଶିବିରର ଶେଷ ଦିନ ସାଂଗଠନିକ ପୁନର୍ବିନ୍ୟାସ। ସଂସଦୀୟ ବୋର୍ଡ ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକ ପରିବାର ଏକ ଟିକେଟ୍ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଗ୍ରୁପ୍ 23 ନେତାଙ୍କ ଭୂମିକା ଉପରେ ନଜର। ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର। ଆଜିଠୁ ପୀଠରେ 6 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ। ଯୋଗ ଦେଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ସାଧୁସନ୍ଥ। ଆଜି ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ। 18ରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2004ରୁ ଜାରି ରହିଥିଲା ମନ୍ଦିର ସୌନ୍ଦର୍ଯ୍ୟକରଣ।